ଇତିହାସରେ ପ୍ରଥମ ଥର ପାଇଁ ଆମେରିକା ନେଲା ଭାରତ ପାଇଁ ବଡ଼ ପଦକ୍ଷେପ, ଯାହାକୁ ଦେଖି ଚୀନର ବଢ଼ିଲା ଟେନସନ୍। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତାଇୱାନ ବର୍ତ୍ତମାନ ଚୀନର ଯୁଦ୍ଧ ଜାହାଜ ଦ୍ୱାରା ଚତୁର୍ଦିଗରେ ଘେରି ରହିଛି, କିନ୍ତୁ ଏହା ମଧ୍ୟରେ ଆମେରିକା ଏକ ବଡ଼ ନିଷ୍ପତ୍ତି ନେଇଛି। ଆମେରିକା ନିଜର ଗୋଟିଏ ଯୁଦ୍ଧ ଜାହାଜକୁ ଭାରତ ଉପକୂଳକୁ ପଠାଇଛି। ଇତିହାସରେ ଏହା ପ୍ରଥମ ଥର ପାଇଁ ଆମେରିକା ଏତେ ବଡ଼ ପଦକ୍ଷେପ ନେଇଛି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ସହିତ ମେକ୍ ଇନ୍ ଇଣ୍ଡିଆକୁ ଅଗ୍ରସର ହୋଇ ଭାରତ ବର୍ତ୍ତମାନ ଆମେରିକାର ନୌସେନା ଯୁଦ୍ଧ ଜାହାଜ ଚାର୍ଲସ ଡ୍ରେଭର ମରାମତି ସହିତ ଅନ୍ୟାନ୍ୟ ସର୍ଭିସ କରିବ। ତେବେ ଆମେରିକାର ନୌସେନାର ଏହି ଜାହାଜ ମରାମତି ପାଇଁ ରବିବାର ଚେନ୍ନାଇ କଟ୍ଟୁପାଲି ସ୍ଥିତ ଏଲ୍ଆଣ୍ଡଟିର ଜାହାଜ କାରଖାନାରେ ପହଞ୍ଚିଛି। ଏହା ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କକୁ ଏକ ନୂଆ ଦିଗ ଯୋଡ଼ିବ। ଆମେରିକାର ନୌସେନା ଜାହାଜକୁ ମରାମତି କରିବା ପାଇଁ ଭାରତ ଆସିବାର ମହତ୍ତ୍ୱକୁ ଏଥିରୁ ଜାଣିହେବ ଯେ ପ୍ରତିରକ୍ଷା ସଚିବ ଡକ୍ଟର ଅଜୟ କୁମାର, ନୌସେନା ଉପମୁଖ୍ୟ ଭାଇସ୍ ଆଡମିରାଲ ଏସ୍ଏନ୍ ଘୋରମଣ୍ଡେ, ତାମିଲନାଡୁର କମାଣ୍ଡିଂ ଫ୍ଲାଗ ଅଫିସର ଏବଂ ପୁଡୁଚେରୀ ନାଭାଲ ଏରିୟର ଆଡମିରାଲ ଏସ୍ ଭେଙ୍କଟାରମନ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟର ଅନ୍ୟ ବରିଷ୍ଠ ଅଧିକାରୀମାନେ ଚାର୍ଲସ ଡ୍ରେଭ ସ୍ୱାଗତ କରିବା ପାଇଁ ଏଲ୍ଆଣ୍ଡଟି ସିପୟାର୍ଡରେ ଉପସ୍ଥିତ ଥିଲେ। ଚେନ୍ନାଇରେ ଥିବା ଆମେରିକାର ଜେନେରାଲ ଜୁଡିଥ୍ ରବିନ୍ ଓ defence attache Rear Admiral Michael Baker ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ଭାରତ ଆମେରିକାର ନୌସେନା ଜାହାଜକୁ ମରାମତି କରିବ। ଆମେରିକାର ନୌସେନା ଜାହାଜର ରକ୍ଷଣାବେକ୍ଷଣ ପାଇଁ ଏଲ୍ଆଣ୍ଡଟିର ଜାହାଜ ସିପୟାର୍ଡକୁ ଚୁକ୍ତି କରିଥିଲା। ଏଠାରେ ଆମେରିକାର ନୌସେନା ଜାହାଜର ଆଗମନ ବୈଶ୍ୱିକ ଜାହାଜ ମରାମତି ବଜାରରେ ଭାରତର ଜାହାଜ କାରଖାନାକୁ କ୍ଷମତାକୁ ଦର୍ଶାଇବ। ଏହି ଅବସରରେ ପ୍ରତିରକ୍ଷା ସଚିବ ଚାର୍ଲସ ଡ୍ରେଭକୁ ସ୍ୱାଗତ କରି କହିଛନ୍ତି ଯେ ମରାମତି ଓ ସେବା ପାଇଁ ଆମେରିକୀୟ ଜାହାଜଗୁଡ଼ିକର ଆଗମନ କେବଳ ଭାରତୀୟ ଜାହାଜ ନିର୍ମାଣ ଶିଳ୍ପ ନୁହେଁ, ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କ ପାଇଁ ଏକ ରେଡ୍ ଲେଟର ଦିନ ହେବ। ଭାରତ ଓ ଆମେରିକା ମଧ୍ୟରେ ରଣନୀତିକ ଭାଗିଦାରୀକୁ ଆଗକୁ ନେବା ଓ ଆମର ଗଭୀର ଯୋଗଦାନ ପାଇଁ ଏହା ଏକ ନୂତନ ଅଧ୍ୟାୟର ଆରମ୍ଭ ପ୍ରତୀକ। ତେବେ ଇଏ ଥିଲା ବର୍ତ୍ତମାନର ଏକ ବଡ଼ ଅପଡେଟ୍। ଆମେରିକାର ଜାହାଜ ବର୍ତ୍ତମାନ ସମୟରେ ଭାରତରେ ଆସିଛି, ଆସି ପହଞ୍ଚିଛି ମରାମତି ପାଇଁ, ଯାହା ଏବେ ଚୀନର ବଢ଼ାଇଛି ଟେନସନ୍। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।